ପଲାଣି, ଚେଙ୍ଗ ସବୁ ନାଳି ଉଠିଏ।
ଏ ରହମ।
ପାଣି ନାହିଁ, ଚେଙ୍ଗ।
ରାଜା ଝିଅଟି ଚାଲିଛି, ଜଙ୍ଗଲଟାକୁ ଦେଖୁଛି। କହିଲା, ପ୍ରକୃତ ସଖିଲୋ, ଏଇଟା ଗୋଟେ ଅହିଂସା ଅରଣ୍ୟଟିଏ। ଏଠି ହିଂସାବାଦ କିଛି ନାହିଁ।
ନାହିଁ।
ଆଚ୍ଛା, ରାଜା ଝିଅକୁ ପଚାରିଲେ ସଖୀ ମାନେ, କହିଲେ, ଆଚ୍ଛା ଜେମା, ତୁମେ କେମିତି ଜାଣିଲ ଏଇଟା ଅହିଂସା ଅରଣ୍ୟ ବୋଲି?
ଏ। ଏ ଜେମା। କହୁନ।
ଏ ଝିଅ ପଣ୍ଡିତା, ଶିକ୍ଷିତା, ବୁଦ୍ଧିମତୀ, ସର୍ବଗୁଣ ସମ୍ପୂର୍ଣ୍ଣ କନ୍ୟା। କହିଲା, ଲୋ, ବୁଝିପାରୁନ?
ନାଇଁ।
ଦେଖ କେମିତି ଅହିଂସା ଅରଣ୍ୟ।
ଦେଖେ ଦେଖେ, ଅହିଂସା ଅରଣ୍ୟ ମୁଁ କାହିଁକି ଭାବିଲି କି?
କାହିଁକି?
ନା ହରିତ ଦୁର୍ବାଦଳ, ହରିଣୀ ମାଳ ମାଳ ଚରନ୍ତି ଶଙ୍କା କରି ହରି।
ହଁ। ଆଚ୍ଛା।
ଶଙ୍କା ବୋଲେ ଭୟ, ମନରୁ ଭୟକୁ ଦୂର କରି ହରିଣୀ ମାନେ ମାଳ ମାଳ ହୋଇ ଦୁର୍ବାଦଳ ବୋଲେ ଘାସ, ଏ ଦୁବ ଘାସ ଗୁଡାକ ଖାଉଛନ୍ତି।
କରି। ହଉ। ଘାସ।
ତାଙ୍କ ମନରେ ଭୟ ଥିଲେ ନାହିଁ,
ନା।
ତିଳେ ନାହିଁ।
ଭୟ ଥିଲେ।
କେମିତି ଭୟ ନାହିଁ?
ହାଁ?
କାହିଁକି ଭୟ ନାହିଁ?
କାହିଁକି ଭୟ ନାହିଁ?
ହରି ସଙ୍ଗେ
ସେଇ କଥା।
କଣ ପାଇଁ?
ହରି ସଙ୍ଗେ ହରିଣ।
କହିଲେ, ହରି ସଙ୍ଗେ ହରିଣ, ହରିର ଅନ୍ୟ ନାମ ସିଂହ, ପଶୁରାଜ ସିଂହ
ହରିଣ। ସିଂହ।
ହେଲା।
ନାଇଁ, ତାକୁ ସମସ୍ତେ ଭୟ କରନ୍ତି।
ହଁ।
କିନ୍ତୁ ହରିଣୀ ମାନେ ଭୟ ନ କରି ଜଙ୍ଗଲରେ ବାପା ଚରୁଛନ୍ତି।
ହେଲା।
ବାରଣ ବୋଲେ ହସ୍ତି, ଏ ସିଂହ ହାତୀ ଶୁଣ୍ଢରେ ମୋ ବାପା ଦୋଳି ଖେଳୁଛି।
ହସ୍ତି।
ହସ୍ତି କଣ କରେ? ସିଂହ କଣ କରେ?
କଣ?
ନା ହସ୍ତି ମସ୍ତକକୁ ବିଦାରଣ କରି ବିଦୀର୍ଣ୍ଣ କରି ତା ଗଜନକୁ ତା ଗୁଡାକ ବାହାର କରିକି ଫୋପାଡ଼ି ଦିଏ।
ହଉ।
ଖାଏ ହାତୀର ମାଂସ।
ମାଂସ।
ଇଏ ହଉଛନ୍ତି ବାପା ଦୁଇ ଜଣ ଯାକ କଣ?
ଖାଦ୍ୟ ଆଉ ଖାଦକ।
ଖାଦ୍ୟ ଆଉ ଖାଦକ।
ଆଜ୍ଞା।
କିନ୍ତୁ ଏଠି ସେଇଆ ନାହିଁ।
କିନ୍ତୁ ଏଠି ବାପା ଖାଦ୍ୟ ଖାଦକର ଭାବ ନାହିଁ, ଶତ୍ରୁତା ଭାବ ନାହିଁ, ଇଏ ଆସିଛି ମିତ୍ରତା ଭାବ।
ନାହିଁ।
ଆଚ୍ଛା।
ହାତୀ ଶୁଣ୍ଢରେ ସିଂହ ଆଜ୍ଞା ଦୋଳି ଖେଳୁଛି।
ହଉ। ଖେଳୁଛି।
ଅହି ନକୁଳ ସମ୍ପର୍କ କଥାରେ କୁହନ୍ତି।
ହଁ, କୁହନ୍ତି।
ଅହି ବୋଲେ ସର୍ପ, ନକୁଳ ବୋଲେ ନେଉଳ।
ନେଉଳ।
ଆଜ୍ଞା ନେଉଳ ସର୍ପକୁ ଖଣ୍ଡ ଖଣ୍ଡ କରିକି ଖାଇବ, ପୁଣି ଯୋଡ଼ିଦବ।
ହଁ।
ନାଇଁ ରେ ପୁଅ?
ହଁ, ହଉଛି ସାର୍, କେଲେ ମୁଁ ଜାଣିନି।
କିନ୍ତୁ ଭୟ କରେ କିଏ? ନା ନେଉଳକୁ ଭୟ କରେ ସର୍ପ।
ଆଚ୍ଛା।
କବି କିନ୍ତୁ ଲେଖିଲେ ଏଠି ସର୍ପର ପୁଚ୍ଛରେ ନେଉଳ ଦୋଳି ଖେଳୁଛି।
ହଁ।
ଏଠି ବାପା କାହାରି ମନରେ ହିଂସା ନାହିଁ, ବାଦ ନାହିଁ, ତର୍କ ନାହିଁ,
ଭୟ ନାହିଁ।
ଅହିଂସା।
ଭୟ ମନରେ ନାହିଁ।
ନା।
ଏଇ ଅହିଂସା ଅରଣ୍ୟ ମଧ୍ୟରେ ରାଜା ଝିଅ ଚାଲିଛି। ଯେତେବେଳେ ରାଜା ଝିଅ ବାପା ହସ୍ତରେ ଗୁଡ଼ିଏ ଫୁଲ ତୋଳି ବନଦୁର୍ଗାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଇଏ ଫୁଲକୁ ଥୋଇ ଦେଇ ଯମୁନା ଜଳରେ ପ୍ରବେଶ କଲେ ସ୍ନାନ କରିବାକୁ।
ଏକ ଗଲା।
କଣ ହେଲା?
ଦେଖେ, ଆମ ଭିତରେ ଯିଏ ଜେମା ରୋଲ କରେ, ତା ବାହାଘରରେ ସେ ଆସିନି।
ହଁ। ଆଚ୍ଛା।
କହିଲା ତା ବାହାଘରରେ ସେ ଆସିନି।
ଦେଖେ, ମୁଁ ସିନା ଜେମା ହଉଛି, ମୁଁ କଣ ଜେମାକୁ ଫିଟିଙ୍ଗି?
ହଁ।
ଆଉ
ଆଉ ତମେ ପୁରା କୋଉଠିକି ଫିଟିଙ୍ଗ?
ମୁଁ ଜେମା, ମୁଁ କୋଉଠି ଫିଟିଙ୍ଗ ଜାଣିପାରୁନୁ?
କହ।
ଘାତକ, ଚୋର, ମାଡୁଆ, ସନ୍ତ୍ରାସବାଦୀ, ଦୂତ, ଭୂତ, ଗାଁ ଡକୁଆଳି, ମୁଁ ଏତିକି ଫିଟିଙ୍ଗ। ଖାଲି ପଇସା ହଉଛି ବୋଲି ଜେମା ହେଇକି ଟିକେ ବାହାରୁଛି।
ହଁ, ପଇସା ନଉଛୁ ମାନେ ରୋଲ କରିବାକୁ ପଡିବ।
ବାହାରେ ବାହାରେ। ଆଉ କିଏ ମନା କଲା?
ହଁ
କିଏ ମନା କଲା ମ? ଏଇଠି ଦାସୀ ରୋଲ ପଡ଼ିଲା, ଦାସୀ ରୋଲ କଲି। ଆଗକୁ ରାଜା ରୋଲ ପଡ଼ିଥିଲା, ରାଜା ରୋଲ କରିଥିଲି। ମନ୍ତ୍ରୀ ରୋଲ ପଡ଼ିଥିଲା, ମନ୍ତ୍ରୀ ରୋଲ କରିଥିଲି।
ଇଆଡ଼େ ନାଇଁ।
ହଁ
ଏଇଠି ଜେମା ରୋଲ ପଡ଼ିଲା, ଜେମା ରୋଲ କଲି।
ଆଚ୍ଛା।
ଆଗକୁ ହନୁମାନ ରୋଲ ପଡ଼ିଲେ ହନୁମାନ ରୋଲ କରିବି।
ହଁ,
ଏଇଠି ପିଲା ଜନ୍ମ ରୋଲ ପଡ଼ିଲେ ତଥାପି ପିଲା ଜନ୍ମ ରୋଲ କରିଦେବି।
ପିଲା ଜନ୍ମ ରୋଲ କରିବେ, ପିଲା ଜନ୍ମ କରିଦେବେ।
ଆଲୋ ଅପା, ଆଲୋ ଆସୁନୁ, ଆଲ
କଣ କିଲୋ? ମୁଁ ଯିବି।
ଯାଉ।
ଗାଧେଇକି ପଳେଇ ଆସା।
ସମସ୍ତେ ବାପା ଫୁଲ ଗୁଡାକୁ ଉପରେ ରଖିଦେଇ ବିଳମ୍ବ କରି ଯେତେବେଳେ ଯମୁନା ଜଳରେ ପଶନ୍ତି ସ୍ନାନ କରିବାକୁ, ଲକ୍ଷଟା ରାଜା ଝିଅର ପଡିଗଲା ଜଳ ମଧ୍ୟରେ କିଏ ଗୋଟିଏ ଭାସୁଛି।
ହଁ। ହଁ,
ଆଚ୍ଛା।
ଡାକିଦେଲା, କହିଲା, ଆଲୋ ସଖୀ,
ଏ ସଖୀ,
ଏ
ସଖୀ ଲୋ,
ଏ ଅପା,
ଦେଖିଲୁଣି?
ଏ ଅପା,
ଏ ଦେଖିଲଣି ସେ କିଏ ବସୁଛି?
କହିଲା, ଆଲୋ ଏଇ, ଆଲୋ ଜଳରେ କିଏ ଗୋଟେ ଯୁବକ ଭାସୁଛି।
ହଁ। ଏ ଅପା, ଦେଖିଲ ଦେଖିଲ।
ଆଲୋ ଦେଖୁନୁ ତୁ, ମତେ ଭାରି ଡର ଲାଗୁଛି ଦେଖିକି।
ମତେ ତ ଡର ଲାଗୁଛି, ମୁଁ କଣ ଦେଖିବି?
ଏ ସଖୀ ଲୋ, କଣ କିନ୍ତୁ କରିବା କହିଲୁ?
କଣ କରିବା କହୁନ?
ରାଜା ଝିଅ ଚାଲିଗଲା। ରାଜା ଝିଅ ଯେତେବେଳେ ଯାଇକି ଯୁବକକୁ ଦେଖିଲା ବାପା, ପାଟିରୁ ଗରଳ ଗୁଡାକ ବାହାରୁଛି।
କଣ କିନ୍ତୁ କରିବା କହୁନୁ?
କହିଲା, ଆଚ୍ଛା ସଖୀ ମାନେ ଚିନ୍ତା କଲ, ଏଇ ଯୁବକ ବୋଧେ ଗରଳ ପାନ କରିଛି।
କଣ କିନ୍ତୁ କରିବା? ହୁଁ।
ଇଏ ଯଦି ଗରଳ ପାନ କରିଛି, ଏ ଗରଳକୁ ହରଣ କଲା ବାଲା ଜଣେ ସେ ଅଛନ୍ତି ମୋ ବାପା ଅନନ୍ତ।
ହଁ।
ଆଚ୍ଛା, ଆମେ କଣ ଆକୁ ଏଠି ଛାଡି ଦେଇକି ଯିବା ଠିକ ହବ କି?
ନାଇଁ ନାଇଁ।
ନାଇଁ, ତମ କହିବା କଥା ତମ ବାପାଙ୍କ ପାଖକୁ ନେଇକି ଯିବ କି?
ହଁ,
ଆଲୋ ସଖୀ, ଧରୁନୁ, ନେଇକି ପଳେଇବା।
ଆଲୋ ଧରୁନ।
ଯଦି ଏଇ ଅବସ୍ଥାରେ ଯୁବକକୁ ଆମେ ଛାଡି ଦେଇକି ଯିବା, ଇଏ ହୁଏତ ପ୍ରାଣ ବିସର୍ଜନ କରିପାରନ୍ତି।
ହଁ।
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 ଯଦି ଆମେ ତାଙ୍କୁ ମୋ ବାପାଙ୍କ ପାଖକୁ ନେବା, ବାପା ଯଦି ଚାହିଁବେ ବିଷଟା ହରଣ ହେଇଯିବ,
ହେଇପାରେ।
ଇଏ ଆରୋଗ୍ୟ ହେଇଯିବ।
ଇଏ କିନ୍ତୁ ଯୁବକ ବଞ୍ଚି ପାରିବେ।
ହଁ।
କିନ୍ତୁ ସଖୀ, ଆଉ ଆମେ ବିଳମ୍ବ କରିବା ଧର ଏ ଯୁବକକୁ ପାତାଳପୁରକୁ ନେବା।
ନାଇଁ।
ଯୋଡ଼ିଦେଲା ଗଲା ଭାଇ, କହିଲା, ହେ ପିତାମହ ଭୀଷ୍ମ, ସେଦିନ ମୋ ସଖୀ ମାନଙ୍କ ସମେତ ମୁଁ ମଧ୍ୟ ଏ ଭୀମକୁ ନେଇକି ପାତାଳପୁରକୁ ଆମେ ଗଲୁ।
ଭୀଷ୍ମ। ହଉ।
ଇଏ ପିତାଙ୍କ କୃତଜ୍ଞ ଉପମାରେ ବିଷ ହେଲା ହରଣ, ବିଷ ହେଲା ହରଣ, ବିଷ ହେଲା ହରଣ। ପଦେ ତାଙ୍କ ପଦରେ ମୁହିଁ କଲି ଭରଣ।